ମୁକେଶ ଅମ୍ବାନିଙ୍କ ଭଉଣୀ ଦୀପ୍ତି ସାଲଗାଓଁକର ଲାଇମଲାଇଟରୁ ରୁହନ୍ତି ଦୂରରେ। ମୁକେଶଙ୍କ ବନ୍ଧୁଙ୍କୁ କରିଥିଲେ ପ୍ରେମ ବିବାହ। ଶାଶୁଘରେ ହୋଇଥିଲେ ଖୁବ୍ ହଇରାଣ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ଉତ୍ତରାଧିକାରୀ ପୁଅ ମୁକେଶ ଅମ୍ବାନୀ ଓ ଅନିଲ ଅମ୍ବାନୀଙ୍କୁ ତ ସମସ୍ତେ ଜାଣନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ମୁକେଶ ଅମ୍ବାନୀଙ୍କର ମଧ୍ୟ ଦୁଇ ଭଉଣୀ ଅଛନ୍ତି। ସେମାନଙ୍କ ନାଁ ନୀନା କୋଠାରୀ ଓ ଦୀପ୍ତି ସାଲଗାଓଁକର। ଦୀପ୍ତି ଧୀରୁଭାଇଙ୍କର ସବୁଠାରୁ ସାନ ଝିଅ। ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ବିବାହ କରିଛନ୍ତି, କିନ୍ତୁ ଲାଇମଲାଇଟରୁ ରୁହନ୍ତି ଦୂରରେ। କିନ୍ତୁ ଦିନେ ସେ ନିଜ ପ୍ରେମ ପାଇଁ ଥିଲେ ଚର୍ଚ୍ଚାରେ। ଦୀପ୍ତି ଗୋଆର ପ୍ରସିଦ୍ଧ ବ୍ୟବସାୟୀ ଦତ୍ତରାଜ ସାଲଗାଓଁକରଙ୍କୁ ବିବାହ କରିଛନ୍ତି। ସେ ମୁକେଶ ଅମ୍ବାନୀଙ୍କ ବନ୍ଧୁ। ସେ ବିଏମ୍ ସାଲଗାଓଁକର ଗ୍ରୁପ୍ ଅଫ୍ କମ୍ପାନିଜ୍ର ମାଲିକ। ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି, କିନ୍ତୁ ଲାଇମଲାଇଟରୁ ରୁହନ୍ତି ଦୂରରେ। ଆସନ୍ତୁ ଜାଣିବା ଦୀପ୍ତି ଦତ୍ତରାଜଙ୍କ ଲଭ୍ ଷ୍ଟୋରି ବିଷୟରେ, କେମିତି ଦୁହିଁଙ୍କ ମଧ୍ୟରେ ହୋଇଥିଲା ପ୍ରେମ। 1978ରେ ଦତ୍ତରାଜଙ୍କ ବାପା ବାସୁଦେବ ସଲଗାଓଁକର ଓ ଦୀପ୍ତିଙ୍କ ବାପା ଧୀରୁଭାଇ ଅମ୍ବାନୀ ଭଲ ବନ୍ଧୁ ଥିଲେ। ଦୁହିଁଙ୍କ ପରିବାର ସେତେବେଳେ ପ୍ରସିଦ୍ଧ ଉଷା କିରଣ ବିଲ୍ଡିଂରେ ରହୁଥିଲେ। କୁହନ୍ତି, ଧୀରୁଭାଇ ଅନେକ ସମୟରେ ବାସୁଦେବ ସଲଗାଓଁକରଙ୍କୁ ପକୁଡ଼ି ଖାଇବାକୁ ନିଜ ଘରକୁ ଡାକୁଥିଲେ। ଧୀରୁଭାଇ ଓ ବାସୁଦେବଙ୍କ ମଧ୍ୟରେ ଭଲ ବନ୍ଧୁତା ଯୋଗୁଁ ମୁକେଶ ଅମ୍ବାନୀଙ୍କର ବି ବାସୁଦେବଙ୍କ ପୁଅ ଦତ୍ତରାଜ ସଲଗାଓଁକରଙ୍କ ସହ ଭଲ ବନ୍ଧୁତା ହୋଇଥିଲା। ଏହି ସମୟରେ ଦୀପ୍ତି ଓ ଦତ୍ତରାଜଙ୍କ ଦେଖା ସାକ୍ଷାତ ପରେ ଦୁହେଁ ପରସ୍ପରକୁ ମନ ଦେଇ ବସିଥିଲେ। ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ରିଲେସନସିପ୍ରେ ରହିବା ପରେ ପରିବାରର ସହମତିରେ 1983ରେ ଦୁହେଁ କରିଥିଲେ ବିବାହ। ରାଜ ମୂଳତଃ ଗୋଆର ଏବଂ ସେଠାରେ ସେ ବସବାସ କରନ୍ତି। ଦୀପ୍ତି ବିବାହ ପରେ ମୁମ୍ବାଇରୁ ଗୋଆକୁ ଚାଲି ଯାଇଥିଲେ। ଗୋଆରେ ରହିବା ବେଳେ ଦୀପ୍ତିଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥିଲା। ଯେତେବେଳେ ସେ ତାଙ୍କ ଶାଶୁଘରକୁ ଯାଇଥିଲେ, ସେତେବେଳେ ସେ ତାଙ୍କ ଶାଶୁଙ୍କ ସମେତ ଅନେକ ପରିବାର ସଦସ୍ୟଙ୍କ ସହ କଥା ହେବାରେ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ, କାରଣ ସେହି ଲୋକମାନେ କୋଙ୍କଣୀ ବ୍ୟତୀତ ଅନ୍ୟ କୌଣସି ଭାଷା ଜାଣିନଥିଲେ ଆଉ ଦୀପ୍ତିଙ୍କୁ କୋଙ୍କଣୀ ଭାଷା ଜଣା ନଥାଏ। ଏହା ବ୍ୟତୀତ ଦୀପ୍ତି ମୁମ୍ବାଇ ଭଳି ସହର ଛାଡ଼ି ଗୋଆର ନିଛାଟିଆ ଓ ଶାନ୍ତ ପରିବେଶରେ ରହିବା ଖୁବ୍ କଷ୍ଟକର ଥିଲା। ଥରେ ସେ ତାଙ୍କ ବାପାଙ୍କ ନିକଟରେ ଅଭିଯୋଗ କରିଥିଲେ। କହିଥିଲେ, "ମୁଁ କେଉଁଠାକୁ ଚାଲି ଆସିଛି? ଏଠାରେ ସମ୍ପୂର୍ଣ୍ଣ ନୀରବତା, କୌଣସି ପ୍ରକାର ମଜା ନାହିଁ।" ତାପରେ ଧୀରୁଭାଇ ତାଙ୍କୁ ବୁଝାଇଥିଲେ ଯେ ତୁମେ ଯେଉଁ ଜିନିଷର କମି ଅନୁଭବ କରୁଛ, ସେ ସବୁ ଜିନିଷ ସେଠାରେ ସୃଷ୍ଟି କର। ବାପାଙ୍କ ଏହି କଥା ଶୁଣିବା ପରେ ଦୀପ୍ତି ଗୋଆର ରଙ୍ଗରେ ରଙ୍ଗେଇ ଯାଇଥିଲେ। ବର୍ତ୍ତମାନ ସେ କୋଙ୍କଣୀ ଭାଷା ଜାଣିବା ସହ ଗୋଆର ଜୀବନଶୈଳୀକୁ ଆପଣେଇ ନେଇଛନ୍ତି। ଦୀପ୍ତି ଓ ଦତ୍ତରାଜଙ୍କ ଦୁଇ ପିଲା। ଝିଅର ନାଁ ଇଶିତା ସଲଗାଓଁକର ଓ ପୁଅର ନାଁ ବିକ୍ରମ ସଲଗାଓଁକର। ଆଶିତାଙ୍କ ବିବାହ ପ୍ରସିଦ୍ଧ ବ୍ୟବସାୟୀ ନୀରବ ମୋଦିଙ୍କ ଛୋଟ ଭାଇ ନିଶଲ ମୋଦିଙ୍କ ସହ ହୋଇଛି। Bureau report, Pramayee news7.com।